ନମସ୍କାର ଦର୍ଶକ ବନ୍ଧୁ, ଆଜି ପବିତ୍ର କାର୍ତ୍ତିକ ମାସର ଶେଷ ଦିନ, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆପଣମାନେ ଦେଖୁଥିବେ ଏବେ ବିନ୍ଦୁ ସାଗରରେ ନାହିଁ ନଥିବା ଭକ୍ତଙ୍କ ସମାଗମ ହୋଇଛି ଏବଂ ନାହିଁ ନଥିବା ଭକ୍ତଙ୍କ ଉତ୍କଣ୍ଠା ହୋଇଛି। ସେମାନେ କଦଳୀ ପଟୁଆ ଡଙ୍ଗା ଏବଂ ସୋଲ ତିଆରି ଡଙ୍ଗା ଆଜି ବିସର୍ଜନ କରୁଛନ୍ତି, କାରଣ ପ୍ରାଚୀନ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ସହିତ ଆଜିର ଏ ପୂର୍ଣ୍ଣିମା ନିବିଡ଼ ଭାବରେ ଜଡ଼ିତ। ପ୍ରାଚୀନ ଉତ୍କଳର ସାଧବ ପୁଅମାନେ ସୁଦୂର ଇଣ୍ଡୋନେସିଆକୁ ବାଣିଜ୍ୟ କରିବା ପାଇଁ ଯାଉଥିଲେ, ଏହାଦ୍ୱାରା ରାଜ୍ୟ ସମୃଦ୍ଧ ହେଉଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଆମ ଏଇ ଉତ୍କଳୀୟ ନୌବାଣିଜ୍ୟ ଯେଉଁ ପରମ୍ପରା ପ୍ରାଚୀନ ଥିଲା, ତାହା ଏବେ ବି ଆମ ଏ କାର୍ତ୍ତିକ ପୂର୍ଣ୍ଣିମା ସହିତ ନିବିଡ଼ ଭାବେ ଜଡ଼ିତ। ସେଥିପାଇଁ ଆଜି ଶ୍ରଦ୍ଧାଳୁମାନେ ଆଜି ବିନ୍ଦୁ ସାଗରରେ ବୁଡ଼ ପକାଇଛନ୍ତି, କଦଳୀ ପଟୁଆ ଡଙ୍ଗା ଏବଂ ସୋଲ ତିଆରି ଡଙ୍ଗା କରୁଛନ୍ତି, କାରଣ ଏ ପରମ୍ପରାଟା କାହିଁ ଅନାଦି କାଳରୁ ରହିଆସିଅଛି। ଅରୁଆ ହବିଷ ଅନ୍ନ ସେମାନେ ଖାଇଥିଲେ ଏବଂ ଆଜି ସେମାନେ ଏଠି ଡଙ୍ଗା ବିସର୍ଜନ କରି ଆଜି ଠାକୁର ଦେବଦର୍ଶନ କରୁଛନ୍ତି ଏବଂ ଯେଉଁ ଗୀତ ଅଛି ସେ ଗୀତ ଗାଉଛନ୍ତି, ଯେମିତିକି ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସିକ ଧର୍ମ ମୋର। ଇଏ ଗୀତ ଗାଇ ସେମାନେ କଦଳୀ ପଟୁଆ ଡଙ୍ଗା ଏବଂ ସୋଲ ଡଙ୍ଗା ବିସର୍ଜନ କରୁଛନ୍ତି। ମନରେ ନାହିଁ ନଥିବା ଉତ୍କଣ୍ଠା। ସବୁଠୁ ବଡ଼ କଥା ହେଲା, କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ବିସର୍ଜନ କଲେ ପାପ ନାଶ ହୁଏ ବୋଲି ଆଗରୁ କଥିତ ଅଛି। ସେଥିପାଇଁ ସେମାନଙ୍କ ମନରେ ଗୋଟେ ଉତ୍ସାହ ଅଛି, ଆମେ ଡଙ୍ଗା ବିସର୍ଜନ କରିବୁ, ପାପ ନାଶ ହେବ, କାହିଁ ଏକ ମାସର ପୂର୍ଣ୍ଣ ଅର୍ଜନ କରିବୁ। ସେଥିପାଇଁ ଆପଣମାନେ ଦେଖୁଥିବେ କେତେ ସଂଖ୍ୟାରେ ଭକ୍ତଙ୍କ ସମାଗମ ଅଛି, କେତେ ସଂଖ୍ୟାରେ ଶ୍ରଦ୍ଧାଳୁ ଅଛନ୍ତି। ଚାଲନ୍ତୁ ଆମେ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା, ପଚାରି ବୁଝିବା, ସେମାନଙ୍କ ମତାମତ ଜାଣିବା, ଆଉ କେତେ ଏକ୍ସାଇଟେଡ୍ ସେମାନେ ଏ ବିନ୍ଦୁ ସାଗର ପରିସରରେ ତାହା ଆମେ ତାଙ୍କଠୁ ପଚାରି ବୁଝିବା। ଚାଲନ୍ତୁ ଦର୍ଶକ ବନ୍ଧୁ।
ଏଇଟା ପରିକଳ୍ପନା ମୋର ମେନ୍ ଟାର୍ଗେଟ୍ ଥିଲା କି ମାନେ ପାଣିର ପ୍ରଦୂଷଣ କମାଇବା ପାଇଁ। ଏବେ ଆଜି ଆପଣ ଦେଖୁଛନ୍ତି ଲିଙ୍ଗରାଜଙ୍କ ଘାଟରେ ଏଇଠି କେତେ ମାନେ ବହୁ ଆକାରରେ ଭିଡ଼ ହେଇଛି। ବହୁତ ଲୋକ ସୋଲ ଡଙ୍ଗା ଭସଉଛନ୍ତି, କାଗଜ ଡଙ୍ଗା ଭସଉଛନ୍ତି, ଯେଉଁଟାକି ମାନେ ବର୍ଷ ବର୍ଷ ଯାଏଁ ସେ ପାଣି ସଫା ନ କଲା ଯାଏଁ ସେ ସଫା ହେବନି। ତ ସେଇ ଜିନିଷଟାକୁ କମାଇବା ପାଇଁ ଏଇ ଗୋବର ଡଙ୍ଗାଟା କମ୍ପ୍ଲିଟଲି ବାୟୋଡିଗ୍ରେଡେବଲ୍ ରହୁଛି, ଇକୋ ଫ୍ରେଣ୍ଡଲି ରହୁଛି, ପ୍ରଦୂଷଣ ମୁକ୍ତ ମାନେ 100%। ତ ସେଇଟା ଲୋକଙ୍କ ପାଇଁ ପ୍ଲସ୍ ପାଣି ପାଇଁ ଦୁଇଟା ଯାକ ପାଇଁ ସୁବିଧା। ତ ସେଇଥିପାଇଁ ଏଇଟା ଗୋଟେ ବହୁତ ଇନୋଭେଟିଭ୍ ଆଇଡ଼ିଆ। ମୁଁ ଏଇଟା ପ୍ରଥମ ବର୍ଷ ଏଇଟା ଇନିସିଏଟିଭ୍ ନେଇଛି। ଅନୁଗୁଳରେ ଆମ ୱାର୍କସପ୍ ଅଛି ଗୋଟେ, ସେଇଠୁ ଆସିଛି।
ତ କେମିତି କ'ଣ ପ୍ରସ୍ତୁତ କଲେ, କେତେ ସମୟ ଲାଗିଥିଲା?
ଏଇଟା ୟାର ଗୋଟେ ମଡେଲ ତିଆରି କରିକି, ଛାଞ୍ଚ ତିଆରି କରିକି ଆମେ ବନେଇଛୁ। ସେଇ ହିସାବରେ ଏଇଟା ଗୋଟେ କମ୍ପ୍ଲିଟଲି ତିଆରି ହେଇଛି।
ଲୋକ କେମିତି କ'ଣ ଗ୍ରହଣ କରୁଛନ୍ତି, କେମିତି କ'ଣ ନେଉଛନ୍ତି?
ଲୋକ ବହୁତ ଭଲ ପାଉଛନ୍ତି ଆମ ଏଇ ପ୍ରଡ଼କ୍ଟଟାକୁ, ବହୁତ ଲୋକ ଆପ୍ରିସିଏଟ୍ କରୁଛନ୍ତି। ବହୁତ ଲୋକ ରିଗ୍ରେଟ୍ କରୁଛନ୍ତି କି ଆଗୁଆ ପାଇଲେନି, ସେମାନେ ଅନ୍ୟ ଡଙ୍ଗା କିଣି ସାରିଥିଲେ। ସେମାନେ ଡଙ୍ଗା ଭସେଇକି ଆସିଲା ପରେ ଇଏ କଲେ, ଦେଖିଲେ ଯେଉଁଠୁ ସେମାନେ ବହୁତ ଲୋକ ମୋମେଣ୍ଟୋ ହିସାବରେ ଘରକୁ ବି ନେଇକି ଯାଇଛନ୍ତି ଏଇ ଡଙ୍ଗାକୁ।
ତ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଜ୍ ଏ ଷ୍ଟୁଡେଣ୍ଟ, ମୁଁ ଏଇନା BBA third ଇୟର୍ରେ ଅଛି ସୋଆ ୟୁନିଭର୍ସିଟିରେ। ଆଜ୍ ଏ ଷ୍ଟୁଡେଣ୍ଟ ଏଇଟା ବହୁତ ଭଲ ଲାଗୁଛି ମୋତେ ସକ୍ସେସ୍ ହେବା ଦେଖିକି।
ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି ଆଗକୁ ପରବର୍ତ୍ତୀ ମୁହୂର୍ତ୍ତରେ?
ଲକ୍ଷ୍ୟ ରଖିଛି କି ଗୋବର ରିଲେଟେଡ୍ ହିଁ ବହୁତ ସାରା ଅନ୍ୟ ଅନ୍ୟ ଜିନିଷ ଅଛି ଯେଉଁଟାକୁ ମୁଁ ମାର୍କେଟରେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛି। ମୁଁ ନିଜର ଫାର୍ମ ବନେଇବାର ବି ଗୋଟେ ଆଶା ରଖିଛି। ତ ସେଇ ହିସାବରେ ମୁଁ ଲୋକମାନଙ୍କ ସପୋର୍ଟ ଚାହେଁ, ଆପଣମାନଙ୍କ ସପୋର୍ଟ ଚାହେଁ।
ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର ଦର୍ଶକ ବନ୍ଧୁ। ଆଧୁନିକ ସଭ୍ୟତା ବି ଭୁଲିନି ପ୍ରାଚୀନ ସଂସ୍କୃତି, ପରମ୍ପରା ଓ ଐତିହ୍ୟକୁ, କାରଣ ଆପଣମାନେ ଦେଖୁଥିବେ ଗୋବର ତିଆରି ଡଙ୍ଗା। ଶୁଣିଲେ ଦର୍ଶକ ବନ୍ଧୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ନାହିଁ ଦର୍ଶକ ବନ୍ଧୁ, ଆଜି ଗୋବର ତିଆରି ଡଙ୍ଗା କରି ଉଦାହରଣ ପାଲଟିଛନ୍ତି ସିଦ୍ଧେଶ୍ୱର ବାବୁ। ସିଏ ଜଣେ ଷ୍ଟୁଡେଣ୍ଟ ଏବଂ ତାଙ୍କର ଲକ୍ଷ୍ୟ ରହୁଛି ଗୋବର ତିଆରି ଡଙ୍ଗା ଆମେ ବ୍ୟବହାର କଲେ ଜଳ ପ୍ରଦୂଷଣ ହେବ ନାହିଁ। ସବୁଠୁ ବଡ଼ କଥା ହେଲା ଜଳ ପ୍ରଦୂଷଣ ହେଉଛି, ଜଳ ସେବନ କରି ଆମେ ମଧ୍ୟ ବିଭିନ୍ନ ରୋଗର ଶିକାର ହେଉଛୁ। ତ ଏମିତି ଗୋଟେ ଷ୍ଟେପ୍ ନେଇଛନ୍ତି ଇନୋଭେଟିଭ୍ ଆଇଡ଼ିଆରେ, ସେ ଆଜି ଗୋବର ତିଆରି ଡଙ୍ଗା କରି ଲକ୍ଷେ ଲକ୍ଷେ ଲୋକଙ୍କ ପାଇଁ ଉଦାହରଣ ପାଲଟୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା ଏବେ ବି ଶ୍ରଦ୍ଧାଳୁମାନେ ଗୋବର ତିଆରି ଡଙ୍ଗାକୁ ନେଉଛନ୍ତି, ଜଳକୁ ପ୍ରଦୂଷଣ ମୁକ୍ତ କେମିତି ହେବ ସେ ଦିଗରେ ସେମାନେ ଯତ୍ନବାନ ଅଛନ୍ତି। ଆଉ ଆମେ ୟାଙ୍କୁ ବହୁତ ବହୁତ ତାରିଫ କରିବା ମଧ୍ୟ, କାରଣ ଆଜିକା ଷ୍ଟୁଡେଣ୍ଟ ହେଇ ମଧ୍ୟ ପ୍ରାଚୀନ ସଂସ୍କୃତି, ପରମ୍ପରା, ଐତିହ୍ୟକୁ ଭୁଲି ନାହାନ୍ତି ଏବଂ ଏ ଗୋବର ଡଙ୍ଗା ତିଆରି କରି ଲକ୍ଷେ ଲକ୍ଷେ ଲୋକଙ୍କ ପାଇଁ ଗୋଟେ ଉଦାହରଣ ସାଜିଛନ୍ତି ସିଦ୍ଧେଶ୍ୱର ବାବୁ। ଆଉ ନିଶ୍ଚିତ ଭାବେ ଯେମିତି ବ୍ୟାପାରରେ ପ୍ରଚୁର ବ୍ୟବହାର ଚାଲିଛି, ଆଗାମୀ ବର୍ଷ ଆମେ ଆଶା ରଖିବା ଏହି ଗୋବର ତିଆରି ଡଙ୍ଗା ବ୍ୟବହାର ହେବ, ଜଳ ପ୍ରଦୂଷଣ ମୁକ୍ତ ହେବ ଏବଂ ଜଳ ମଧ୍ୟ ଗୋବର ବହୁ ସାରା ବ୍ୟବହାର ଅଛି। ଆପଣମାନେ ଜାଣିଥିବେ ଗାଈ ହେଲା ଗୋମାତା, ତାହାର 33ଟି ଲୋମରେ ଦେବତା ଅଛନ୍ତି ଏବଂ ତା ଗୋବର ମଧ୍ୟ ଗୋଟେ ଦେବତା ସଦୃଶ୍ୟ। ତ ଏମିତି ଗୋଟେ ପରିକଳ୍ପନା ସେ ଆଜି କରିଛନ୍ତି, ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ତ ଆମେ ମଧ୍ୟ ତାଙ୍କୁ ସ୍ୱାଗତ ଦେବା, ସାଧୁବାଦ ଦେବା ଏବଂ ଅନ୍ୟମାନଙ୍କୁ ଆମେ ଏତିକି ଆହ୍ୱାନ ଦେବା ବା ଏତିକି ଆମେ ସଜେସନ୍ ଦେବା, ସେମାନେ ମଧ୍ୟ ଏହି ଗୋବର ତିଆରି ଡଙ୍ଗା ବ୍ୟବହାର କରନ୍ତୁ। ଆଉ ଏ ଜଳ ଯେମିତି ପ୍ରଦୂଷଣ ହେଉଛି, ଜଳକୁ ପ୍ରଦୂଷଣ ମୁକ୍ତ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟୀଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।